ଏ ଭିଡ଼ିଓଟା ଦେଖିଲା ପରେ ନା ଆଜ୍ଞା, ସତରେ କଷ୍ଟ ହେଉଛି। ମାନେ ମା ବାପା ମାନେ ଛୁଆକୁ ବାହା କରିଦେଇ ସାରିଲା ପରେ, ମାନେ ଆଜି ବୁଝୁଛି ଯେ ମା ମାନେ କାନ୍ଦନ୍ତି କ'ଣ ପାଇଁ, ଯେ ଯେତେବେଳେ ପୁଅଟେ ବାହା ହୁଏ କି ଝିଅଟେ ବାହା ହୁଏ କାନ୍ଦନ୍ତି କ'ଣ ପାଇଁ? ବାର୍ଦ୍ଧକ୍ୟ ଅବସ୍ଥାରେ ଏମିତି ଦିନ ତାଙ୍କୁ ଦେଖିବା ପାଇଁ ନ ପଡ଼ୁ, କାଳେ ପୁଅ କି କାଳେ ଝିଅ ଆମ କଷ୍ଟ ଶୁଣିବ ବୋଲିକିରି। ଆଉ ଏମିତି ଛୁଆମାନଙ୍କୁ ଧିକ୍, ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ ବାପା ମା ତମ ଗୋଡ଼ ହାତ ଧରୁଛନ୍ତି, ଫିର୍ ବି ମନ ତରଳୁ ନାହିଁ। ସେମିତି ଗୋଇଠା ଦିନେ ହାରାମି ଛୁଆମାନେ, ଯେଉଁମାନେ ଏମିତି ମା ବାପାକୁ ହଇରାଣ କରନି କି, ତମମାନେ ବି ଏମିତି ହିଁ ଗୋଇଠା ଖାଇବ, ଏମିତି ଗୋଇଠା ଖାଇବ। ଏ ବାପା ମାଆଙ୍କ ତ ଭାଗ୍ୟ ଭଲ, ନିଜେ ଯେତେ ଦିନ ଚଳିବେ ଚଳିବେ, ନହେଲେ କେଉଁ ବୃଦ୍ଧାଶ୍ରମରେ ରହିବେ। କିନ୍ତୁ ଏ ଯେଉଁ ମା ବାପା ଉପରେ ଅତ୍ୟାଚାର କରିକି ଯେଉଁ ଛୁଆମାନେ ଯେଉଁ ଦାନ୍ତ ନିଫିଡ଼େଇକି ତମ ଲାଇଫ୍ରେ ମସ୍ତି କର, ରେଷ୍ଟୁରାଣ୍ଟ ଯାଅ, ଭଲ ଭଲ ଲୁଗାପଟା ପିନ୍ଧ, ନିଜ ଲାଇଫଷ୍ଟାଇଲକୁ ଏନ୍ଜୟ କର ନା, ବାର୍ଦ୍ଧକ୍ୟ ଅବସ୍ଥାରେ ବିଶ୍ୱାସ କର, ତମ ପାଇଁ ଗୋଟେ ଭଗବାନ ଏମିତି ଗିଫ୍ଟ ରଖିଥିବେ, ତମ ଲାଷ୍ଟ ଯାଇକି କେଉଁ ନାଳ ନର୍ଦ୍ଦମା ଭିତରେ ମିଳିବ। ମୁଖାଗ୍ନି ଦେବା ପାଇଁ ବି ତମ ପିଲା ଛୁଆ ତମ ପାଖରେ ନଥିବେ। ତମେ ଖାଇବା ପାଇଁ ବି ମାଗିବ, କିନ୍ତୁ ଖାଦ୍ୟ ଥାଇକି ସାମ୍ନାରେ ବି ତମେ ଖାଇପାରିବନି। ସେହି ଜାଗାରେ ଗୁହ ମୂତରେ ଘାଣ୍ଟି ହେଉଥିବ, ଚଟକୁ ହେଉଥିବ, ଯାହା ବି କରୁଥିବ, ସେ ଗୋଟେ ଜାଗାରେ ପଡ଼ି ପଡ଼ିକି ତମ ମୃତ୍ୟୁ ହେବ। ମା ବାପାଙ୍କୁ ହଇରାଣ କରିକି କୌଣସି ପିଲା ଛୁଆ ତିଷ୍ଠି ନାହାନ୍ତି, ହେଲା।